ଆଜି ମୁଁ ଆପଣମାନଙ୍କ ସାଙ୍ଗରେ share କରିବାକୁ ଯାଉଛି କଦଳୀ ଭଣ୍ଡାରେ ଗୋଟେ ନୂଆ recipe. ଆପଣମାନେ ମୋ ଭିଡ଼ିଓଟିକି skip ନ କରିକି last ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ like, share, subscribe କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ start କରିବା ଏବେ।
ଦେଖନ୍ତୁ, ଫୁଲର ମୁଁ ଏଇ କଦଳୀ ଭଣ୍ଡାର ଯେଉଁ ଫୁଲ ଅଛି, ତାର ମଝିରେ ଗୋଟେ ଛୋଟ ଡାଙ୍ଗ ଭଳିଆ ଅଛି, ଦେଖିପାରୁଥିବେ। ଏଇଟାକୁ ହିଁ ବାହାର କରିକିରି ଆମେ ବାଛିଦେବା। ଦେଖନ୍ତୁ, ସେମିତି ସବୁଥିରେ ଥିବ, ସେଇଟାକୁ ବାହାର କରିଦେବା। ଏ ଛୋଟ ଡାଙ୍ଗଟା ଦେଖିପାରୁଥିବେ, ଏଇଟା ସବୁଥିରୁ ବାହାର କରିଦେବା। ବାହାର କରିକି ଏଇଟା ବାଛିଦେବା, ସବୁ ସେମିତି ବାଛିଦେବା। ସବୁ first ଛଡ଼େଇକି ରଖିଦେବି, ତାପରେ ବାଛିବି ଗୋଟେ ଗୋଟେ। ତାକୁ ଟିକେ ଛୋଟ ଛୋଟ କାଟି ଦେଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଫୁଲଟାକୁ ଯେଉଁ ଆମେ କଡ଼େଇରେ ପକେଇକି ତାକୁ ଟିକେ ସିଝେଇବା, ତା କଷ ପାଣି ବାହାରିବା ପର୍ଯ୍ୟନ୍ତ।
ଆମେ ବର୍ତ୍ତମାନ କଡ଼େଇରେ ପକେଇକି ଫୁଟେଇବା ତାର କଷ ପାଣି ବାହାରିବା ପର୍ଯ୍ୟନ୍ତ। Minimum ଆମକୁ 10ରୁ 15 minute ଫୁଟେଇବାକୁ ପଡ଼ିବ, ପୁରା କଳା ପାଣି ବାହାରିବ। ପାଣି ଗୁଡ଼ା କଳା ହେଇଗଲେ ଆମେ ଜାଣିବା ଯେ ତାର କଷ ଗୁଡ଼ା ବାହାରିଗଲା, କଷ ପାଣି। ତାପରେ ଛାଣି ନେବା ଆମେ, ନହେଲେ ବିଲକୁଲ ବି ଭଲ ଲାଗିବନି, ପିତା ଲାଗିବ। ପିଆଜଟି ଭାଜି ହେଇଗଲାଣି। ମୁଁ ଏବେ ମସଲା ନେବି। ମସଲାରେ ମୁଁ ନେଇଛି ଗୋଟା ଜିରା, ଗୋଟା ଧନିଆ, ଶୁଖିଲା ଲଙ୍କା, ରସୁଣ, ଅଦା। ମୁଁ ସବୁ ମିଶେଇକିରି grind କରିଦେଇଛି। ସେଇ ମସଲା ହିଁ ମୁଁ ପକାଇବି। ବାକି extra ଗୁଣ୍ଡ ମସଲା କେବଳ ହଳଦୀ ଟିକେ ପକାଇବି ଆଉ ଗୋଟେ ଚାମଚ Garam masala ପକାଇବି।